ଆମ ବିଶ୍ୱ ଅନେକ ରହସ୍ୟର ଗନ୍ତାଘର, ଯେଉଁଠାରେ ଅନେକ ରହସ୍ୟପୂର୍ଣ୍ଣ ମନ୍ଦିର ଓ ରହସ୍ୟପୂର୍ଣ୍ଣ ସ୍ଥାନ ରହିଛି। କିଛି ସ୍ଥାନ ଦେଖିବାକୁ ଯେପରି ଆଶ୍ଚର୍ଯ୍ୟ, ତାହାର ରହସ୍ୟମୟ କାହାଣୀ ମଧ୍ୟ ତାଠାରୁ ଆଶ୍ଚର୍ଯ୍ୟକର। ସାଧାରଣତଃ ଲୋକମାନେ ମନ୍ଦିରକୁ ଗଲେ ଭୋଗ ନେଇ ଯାଇଥାନ୍ତି ଓ ପୂଜା କରି ଆସିଥାନ୍ତି। ଆଉ ଅନ୍ୟ କେତେକ ସ୍ଥାନରେ କିଛି ବିଶେଷ ପର୍ବପର୍ବାଣୀରେ ଲୋକମାନେ ଭଗବାନଙ୍କ ପାଖରେ ପଶୁମାନଙ୍କୁ ବଳି ଦେଇଥାନ୍ତି। କିନ୍ତୁ ଆମ ଦେଶରେ ଏମିତି ଏକ ସ୍ଥାନ ରହିଛି, ଯାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସେଠାକାର ରହସ୍ୟ ଖୁବ୍ ଅଲଗା। ଏଠାରେ ପଶୁମାନଙ୍କୁ ବଳି ଦିଆଯାଏ ନାହିଁ, ବରଂ ମଣିଷମାନଙ୍କୁ ବଳି ଦିଆଯାଏ। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ଏକଦମ ସତ। ବିହାରର ପଶ୍ଚିମ ଚମ୍ପାରନ ଜିଲ୍ଲାରେ ମାତା ଦେବୀଙ୍କର ଏକ ମନ୍ଦିର ରହିଛି, ଯାହାର ନାଁ ହେଉଛି ନରଦେବୀ ମନ୍ଦିର। ବାଲ୍ମୀକି ନଗରର ଘଞ୍ଚ ଜଙ୍ଗଲରେ ଏହି ମନ୍ଦିର ରହିଛି, ଯେଉଁଠାରେ ପୂର୍ବରୁ ମଣିଷମାନଙ୍କୁ ବଳି ଦିଆଯାଉଥିଲା। ସେବେଠାରୁ ଏହି ମନ୍ଦିର ନରଦେବୀ ନାମରେ ପ୍ରସିଦ୍ଧ ଲାଭ କରିଛି। ବିଶେଷଜ୍ଞଙ୍କ ମତ ଅନୁସାରେ ଏହି ମନ୍ଦିର ଶହ ଶହ ବର୍ଷ ପୂର୍ବେ ରାଜା ଜାସରଙ୍କ ପୁତ୍ର ଅଲ୍ଲା ଉଦଲାଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ରାଜା ଜାସର ଦେବୀ ମାଙ୍କର ଜଣେ ଭକ୍ତ ଥିଲେ, ଆଉ ସେ ନିଜେ ମାତା ଦେବୀଙ୍କ ପାଦ ତଳେ ବଳି ଦେଇଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କ ଦୁଇ ପୁଅ ଅଲ୍ଲା ଉଦଲା ପିତାଙ୍କ ଇଚ୍ଛା ପୂରଣ ପାଇଁ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ଆଉ ଏହି ମନ୍ଦିର ବିଷୟରେ ସବୁଠାରୁ ବିଶେଷ କଥା ହେଉଛି, ମଣିଷ ବଳି ଦିଆଯାଉଥିବା ଏହି ମନ୍ଦିରରେ ବର୍ତ୍ତମାନ ବଳିକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଆଜି ବି ଏହି ମନ୍ଦିର ଚାରିପାଖେ ଚିତାବାଘ ପରି ଭୟଙ୍କର ବାଘ ଓ ବିପଜ୍ଜନକ ପ୍ରାଣୀ ରହୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେମାନେ କୌଣସି ଭକ୍ତଙ୍କୁ ଆକ୍ରମଣ କରିନାହାନ୍ତି କି ମନ୍ଦିର ପରିସର ଛାଡ଼ି କୁଆଡ଼େ ଯାଇନାହାନ୍ତି। ଏପରି ପରିସ୍ଥିତିରେ ମନ୍ଦିର ପରିସରରେ ଥିବା ଗଛ ଉପରେ ପ୍ରଚୁର ପରିମାଣରେ ଛେଳି ଓ କୁକୁଡ଼ା ଚଢ଼ିଥିବା ମଧ୍ୟ ଦେଖିବାକୁ ମିଳିଥାଏ। ଏପରି ନିଆରା ବିଶେଷତ୍ୱ ପାଇଁ ନରଦେବୀଙ୍କୁ ଦର୍ଶନ କରିବାକୁ ଅନେକ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ। ବିଶେଷ କରି ନବରାତ୍ରି ଦିନ ବହୁ ଭକ୍ତ ଏଠାକୁ ଆସନ୍ତି ଓ ମାଙ୍କୁ ପୂଜା କରନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।